ଗୋଟେ ମୂର୍ତ୍ତି ଥିଲେ ଚନ୍ଦ୍ର ଶେଖର ମୂର୍ତ୍ତି ଜଣେ। ତେଣୁ ସେ ମୂର୍ତ୍ତିଟି ଆମର ହାରାହାରି 68-70 ବର୍ଷ ପୂର୍ବରୁ ଚୋରି ହେଇଯାଇଥିଲା। ଏଠି ଜଣେ ଆମ ନିଜ ଜେଜେଙ୍କୁ ଏଠି ମର୍ଡ଼ର କରି ଠାକୁରଙ୍କୁ ନେଇଯାଇଥିଲେ ଜମିଦାରୀ।
ହ୍ୟାଲୋ ଭାଇ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଗୋଡ଼ା ଅଞ୍ଚଳରେ ବୃନ୍ଦାବନ ବିହାରୀ ମନ୍ଦିର। ଆଜି ଆପଣଙ୍କୁ ମନ୍ଦିର ବିଷୟରେ ସାରା ତଥ୍ୟ ନେବା ଓ ମନ୍ଦିରର ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। ମନ୍ଦିର ବହୁତ ବର୍ଷ ପୂର୍ବେ ମନ୍ଦିରର ଯେଉଁ ଆମର ଠାକୁର ବା ମୂର୍ତ୍ତି ଥିଲେ, ସେ ମୂର୍ତ୍ତିକି କିଛି ଲୋକ ଆସି ଜୋର ଜବରଦସ୍ତି ପ୍ରୋବ୍ଲେମ୍ କ୍ରିଏଟ୍ କରି ସେ ମୂର୍ତ୍ତିକୁ ଚୋରେଇ ନେଇଯାଇଥିଲେ। ଚାଲନ୍ତୁ ଜାଣିବା ମନ୍ଦିର ବିଷୟରେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଯାହା ହେଲେ ବି କରିବେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେଉଁ ଭିଡ଼ିଓ ବନାଉଛି, ଫାଷ୍ଟ ଫାଷ୍ଟ ବନାଉଛି, ବଟ୍ ସେ ଭିଡ଼ିଓରେ କୌଣସି ତ୍ରୁଟି ଥିଲେ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭୁଲଟା ମୁଁ ଆଗକୁ ସୁଧାରି ପାରିବି। ବଟ୍ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ ଦେଖି ଛାଡ଼ନ୍ତୁନି। ଯେହେତୁ ଠାକୁରଙ୍କ ଭିଡ଼ିଓ ମୁଁ ବନାଉଛି, ମନ୍ଦିର ଭିଡ଼ିଓ ବନାଉଛି, ପ୍ଲିଜ୍ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ମନ୍ଦିରର ବେଢ଼ା ପାଚେରୀ ଭିତରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ କିଛି ବନା ହେଇଛି, ଫୁଲ ଗଛ ଆଉ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖ, ଗେଟ୍ କାମ ବର୍ତ୍ତମାନ ଚାଲିଛି, ଆମର ମିସ୍ତ୍ରୀ ବି ଲାଗିଛନ୍ତି। ଏବେ ଗେଟ୍ କାମ ସମ୍ପୂର୍ଣ୍ଣ ସରିନି। ମନ୍ଦିରଟା ଏତେ ସୁନ୍ଦର ଭାବରେ, ଭିତର ତ ଆହୁରି ବହୁତ ସୁନ୍ଦର ବନା ହେଇଛି। ଆପଣମାନେ ଦେଖିଲେ ପୁରା ଅଲଗା ପ୍ରକାର। ଆଉ ଆପଣମାନେ କେବେ ଯଦି ଆସିବାକୁ ଚାହିଁବେ, ଆପଣ ଏ ମନ୍ଦିରକୁ ବି ଆସିପାରିବେ। ବାଲିକୁଦା ବ୍ଲକ ଗୋଡ଼ା ଅଞ୍ଚଳରେ ଅବସ୍ଥିତ, ପୁରା ପ୍ରପର ଗୋଡ଼ା, ଜଗତସିଂହପୁର ଜିଲ୍ଲା। ଆପଣ ଆସିପାରିବେ। ଆଉ ମୁଁ ଆଡ୍ରେସଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ତାକୁ ଫଲୋ କରି ଆସିପାରିବେ। ବଟ୍ ଲୋକେସନ୍ ବି ଦେଇଦେବି, ଆପଣ ସେ ଜାଗାକୁ ଚାହିଁଲେ ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି, ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ସବୁ ଦେବାଦେବୀଙ୍କ ଫଟୋ ଅଛି, ଯେତେ ଦେବାଦେବୀ ଅଛନ୍ତି। ଭିତର ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି, ଜବରଦସ୍ତ ଭାବରେ। ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି। ବୋଧହୁଏ ଭିତରେ ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଚୋରା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯେଉଁ ମନ୍ଦିର ଅଛି, ବୃନ୍ଦାବନ ବିହାରୀ ମନ୍ଦିର। ମନ୍ଦିରର ପୂଜକ ବା ପୁରୋହିତ ମହାଶୟ ଆସି ପହଞ୍ଚିଗଲେଣି, ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠୁ ମନ୍ଦିର ବିଷୟରେ ସାରା କିଛି ପଚାରି ବୁଝିନେବା, ଯାହା କିଛି ସେ ଆମକୁ ଭଲସେ ବୁଝେଇ ପାରିବେ, ଯେହେତୁ ସେ ମନ୍ଦିରର ପୂଜକ। ଚାଲନ୍ତୁ ଯିବା, ତାଙ୍କଠୁ ଆମେ ପଚାରି ବୁଝିବା ସବୁ ମନ୍ଦିରର ବିଷୟରେ। ଆମର ଯେଉଁ ଠାକୁର ମୂର୍ତ୍ତି କେମିତି କ'ଣ ଥିଲେ, ସେ ବିଷୟରେ ଟିକେ ଆମେ ଜାଣିବାକୁ ଚାହୁଁଛୁ।
ମୂର୍ତ୍ତି ତ ଆମର ଏଇ ମୂର୍ତ୍ତି ଯାହା ଅଛନ୍ତି ସେଇ ମୂର୍ତ୍ତି। ଆଉ ଗୋଟେ ଥିଲେ ଯାଆନ୍ତି ଚନ୍ଦନକୁ। ଯେଉଁଟା ମଦନ ମୋହନ ବୋଲି ଏବେ ପୁରୀରେ ଯେଉଁ ଠାକୁର ବୋଲି କ'ଣ କୁହନ୍ତି, ଚନ୍ଦନକୁ ଯାଆନ୍ତି, ସେଇଭଳି ଗୋଟେ ମୂର୍ତ୍ତି ଥିଲେ ଚନ୍ଦ୍ର ଶେଖର ମୂର୍ତ୍ତି ଜଣେ। ତେଣୁ ସେ ମୂର୍ତ୍ତିଟି ଆମର ହାରାହାରି 68-70 ବର୍ଷ ପୂର୍ବରୁ ଚୋରି ହେଇଯାଇଥିଲା। ଏଠି ଜଣେ ଆମ ନିଜ ଜେଜେଙ୍କୁ ଏଠି ମର୍ଡ଼ର କରି ଠାକୁରଙ୍କୁ ନେଇଯାଇଥିଲେ। ଜମିଦାରୀ ତାଙ୍କର ଥିଲେ, ଜମିଦାରୀ ପିରିୟଡ଼ରେ ଠାକୁର ଉଦ୍ଧାର ପାଇଲେ, କିନ୍ତୁ ଜମିଦାର ସେ ତାଙ୍କୁ ଠାକୁରଙ୍କୁ ନେଇଗଲେ ତା କାଲକାଟା।
ଆଚ୍ଛା, ସେତେବେଳେ ମାନେ ତମ ଜେଜେଙ୍କୁ ହାଣିକି ନେଇଯାଇଥିଲେ, ଠାକୁରଙ୍କୁ ଚୋରେଇକି ନେଇଗଲେ।
ସେ ତ ଜମିଦାର ତ ତାଙ୍କୁ ନେଇ ପଳେଇଲେ। କହିଲେ ମୂର୍ତ୍ତି ସକାଶେ ଯେତେବେଳେ ମର୍ଡ଼ର ହେଲାଣି, ତେଣୁ ମୂର୍ତ୍ତି ଏଠି କାହିଁ ରହିବେ? ତାପରେ ଇଏ ଜାଗାର ପରିସ୍ଥିତି ସେତେବେଳେ ଭଲ ନଥିଲା, ଘୋର ଜଙ୍ଗଲ, ହେଟା ବିଲୁଆ, ଏଠି ଆମର ଭାଲୁ, ଏଗୁଡ଼ା ସବୁ ଏଠି ରହୁଥିଲେ ବାସ କରିକିରି। ଏଇଟା ଟୋଟାଲ ସମ୍ପୂର୍ଣ୍ଣ ଜଙ୍ଗଲ।
ପୁରା ଏ ଜାଗାଟା ଟୋଟାଲ ଜଙ୍ଗଲ ଥିଲା। ଏବେ ଲୋକ ଯେନ୍ ରହିଲେ, ସେତେବେଳେ କେହି ରହୁନଥିଲେ?
ନା, ଏଇଟା ବହୁତ ଦୂରରେ ଥିଲେ ଲୋକ ସବୁ। ଏଗୁଡ଼ା ସବୁ ଟୋଟାଲ ଠାକୁରଙ୍କର ହତା ବିଲି ଗୁଡ଼ା ଥିଲା। ୟା ଭିତରେ ସୋରିଷ ପଡ଼ିବାକୁ ବି ଜାଗା ନଥିଲା, ସବୁ ଗଛ ବୁର୍ଛ ଜଙ୍ଗଲ ଏଭଳିଆ ଇଏ। ସେ ସମୟରେ ମର୍ଡ଼ର କରି ଠାକୁରଙ୍କୁ ନେଇଗଲେ। ଆଉ
ସେ ଠାକୁର ଏବେ ଅଛନ୍ତି କେଉଁ ଜାଗାରେ ଆପଣ ଜାଣିଛନ୍ତି?
ଆମେ ଶୁଣୁଥିଲୁ ତ ସେତେବେଳେ ଲାହା ନେଇଗଲେ ତାଙ୍କୁ କାଲକାଟା, ତାଙ୍କ ଘର ଥିଲା, ସେ ତାଙ୍କୁ ସେତେବେଳେ କାଲକାଟା ନେଇଯାଇଥିଲେ।
ଆଚ୍ଛା, ସେ ଯେଉଁ ଜମିଦାର ଲୋକ ଥିଲେ ତାଙ୍କ ଘର ସବୁ କାଲକାଟା, ସେମାନେ କାଲକାଟାରୁ ଆସି ଏଠି କବ୍ଜା କରିକିରି।
ବଙ୍ଗାଳୀ ଲୋକ। ଆଉ
ଆଚ୍ଛା, ଏବେ ସେ ନେଇଯାଇଛନ୍ତି, ସେଟା ରଖିଛନ୍ତି କିଛି ନା କି ନା ତାର ଆଉ କିଛି ପତା ବି ନାହିଁ?
ତାର ଆଉ କିଛି ଖୋଜ ଖବର କି ତା ବାବଦରେ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ବା ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ କି ସାଧାରଣ ଗାଉଁଲି ତରଫରୁ ଏସବୁ ବାବଦରେ କୌଣସି ଖୋଜ ଖବର ନାହିଁ। ଠାକୁର ତ ଗଲେ। ଆଉ ଠାକୁରଙ୍କର ତ ଆମର ଦୋଳଯାତ୍ରା ଅଛି, ଏକାଦଶୀ ଠାରୁ ଠାକୁର ବୁଲିକିରି ଭୋଗ ଖାଆନ୍ତି। ଆମର ଦୋଳ ବୋରିକିନା କଚେରୀ ଠାକୁରଙ୍କର ରାଜା ଥିଲେ, ରାଜାଙ୍କର ଗୋଟେ ଜାଗା ଅଛି ସେ ବୋରିକିନା କଲେଜ ଏବେ ଯେଉଁଠି ହେଇଛି, ସେ ଜାଗାଟା ଆଗରୁ ରାଜାଙ୍କର ଥିଲା। ସେଇ ଜାଗାରେ ହିଁ ଠାକୁର ଯାଇକିରି ଚାରି ଠାକୁର, ରାଜାଙ୍କର ତ ଗୋଟିଏ ଠାକୁର ନୁହଁ, ଚାରି ଠାକୁର ଏବେ ଡିଭାଇଡ଼ କରାହେଇଯାଇଛି। ତେଣୁ ସରବନ୍ତ ଗଡ଼, ପଦ୍ମପୁର, ଗୋଡ଼ା, ଏ ଚାରି ଠାକୁରଙ୍କର ଚାରିଟି ଦୋଳ ହୋଲି ଦିନ ଯାଇକି ସେଠି ମେଳଣ କରନ୍ତି, ବହୁ ଲୋକଙ୍କର ସମାଗମ। ତାପରେ ଠାକୁର ଯାତ୍ରା ପଡ଼ିଆକୁ ଆସନ୍ତି, ପାଳଧବନ୍ଧ ମେଳଣ ଯେଉଁ କହନ୍ତି, ପାଳଧବନ୍ଧ ମେଳଣ ଠାକୁର। ଏ ଚାରି ଠାକୁର ହେଲେ ବଡ଼ ଠାକୁର। ଚାରି ଠାକୁର ନ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ଠାକୁର ପଡ଼ିଆ ଭିତରକୁ ଆସିପାରିବେନି। ଚାରି ଠାକୁର ନ ଉଠିବା ପର୍ଯ୍ୟନ୍ତ କୌଣସି ଠାକୁର ବି ଉଠିପାରିବେନି। ତେଣୁ ଏ ଅଞ୍ଚଳର ଇଏ ହେଲେ ଜମିଦାରୀ ଆଉ ଠାକୁର। ତେଣୁ ଠାକୁରଙ୍କର ଦୋଳଟା ଅଛି, ଚନ୍ଦନ ବି ହୁଏ।
ଦୋଳ ଆମର କେତେ ସବୁ ଗାଁ ବୁଲିବାକୁ ଯାଆନ୍ତି? କେଉଁ କେଉଁ ଗାଁ ସବୁ?
ଏଇ ସ୍ଥାନୀୟ 10-15ଟା ଖଣ୍ଡେ ଗାଁ ଏଇ ପାଖାପାଖି ବୁଲନ୍ତି।
ଆମର ଏଇ ପଞ୍ଚାୟତ ଆଉ ପାଖ ପଞ୍ଚାୟତ ଯାଉଥିବେ ଆଉ?
ନା, ବାହାର ପଞ୍ଚାୟତ ନୁହଁ, ଆମର ଏଇ ଗୋଡ଼ା ପଞ୍ଚାୟତ ଭିତରେ 10-12ଟା ଖଣ୍ଡେ ଗାଁ ବୁଲନ୍ତି। ଆଉ
କେତେ ଆମର ଗୋଡ଼ା ପଞ୍ଚାୟତ ବୋଇଲେ ଗୋଡ଼ା ପଞ୍ଚାୟତ କେତେ ଗାଁ? 9 ମୌଜି ବୋଲି ମୁଁ ଶୁଣିଥିଲି।
ନାଇଁ, ଗୋଡ଼ା ପଞ୍ଚାୟତ ଗୋଡ଼ାଟା କୁହନ୍ତି 9 ମୌଜି, କିନ୍ତୁ ଗୋଡ଼ା ପଞ୍ଚାୟତଟା ହେଉଛି 23ଟା ୱାର୍ଡ଼, 23ଟା ୱାର୍ଡ଼କୁ ନେଇକରି ଗୋଟେ ପଞ୍ଚାୟତ। ଆଉ
ଆମେ ମନ୍ଦିର ଯେଉଁ ଜାଗାରେ ଅଛି ସେ ଗାଁ ନା କ'ଣ ପ୍ରପର ଗୋଡ଼ା?
ଆଜ୍ଞା, ପ୍ରପର ଗୋଡ଼ା।
ଆଚ୍ଛା, ସେ ଗାଁରେ ହାରାହାରି କେତେ ଲୋକ ବାସ କରନ୍ତି?
ହଁ, ଟୋଟାଲ ସ୍ତ୍ରୀ ପିଲା ଛୁଆ ହେଇକିରି ହାରାହାରି 500 550 ଖଣ୍ଡେ ଲୋକ।
ମାନେ ଫ୍ୟାମିଲି ଗୋଟେ ଘର ହିସାବରେ କେତେ ଘର ହବ?
ଘର ପ୍ରାୟ ହାରାହାରି 70-80 ଘର ଖଣ୍ଡେ ଗୋଡ଼ା ପ୍ରପରଟା।
ଆଚ୍ଛା, ସମସ୍ତେ ତ କେମିତି କ'ଣ ମିଳିମିଶି ସମସ୍ତେ ଚଳନ୍ତି? ମନ୍ଦିରର ସପକ୍ଷରେ ତ ସମସ୍ତେ ଥିବେ ସେମିତି।
ମନ୍ଦିରଟା ଆଜ୍ଞା, ମନ୍ଦିରଟା ତ ଏଇଟା ଗାଉଁଲି ମନ୍ଦିର ନୁହଁ, ଏଇଟା ଏଣ୍ଡାମେଣ୍ଟ ମନ୍ଦିର, ଟ୍ରଷ୍ଟ ଅଛନ୍ତି। ତେଣୁ ବ୍ୟକ୍ତିଗତ ଲୋକଙ୍କର ଏତେଟା ମନ୍ଦିର ଉପରେ ନାହିଁ। ଯେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ ତାଙ୍କର କେମିତି ପରିଚାଳନା କରିବେ, କେମିତି କ'ଣ କରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ମନ୍ଦିର, ତେଣୁ ବ୍ୟକ୍ତିଗତ ଲୋକ ୟା ଉପରେ ହସ୍ତକ୍ଷେପ ଟିକେ କରନ୍ତିନି। ତଥାପି ଯାତ୍ରା ତୀର୍ଥ ଭଲ ମନ୍ଦ ହେଲେ କିଛି ସାହାଯ୍ୟ ସହାନୁଭୂତି
ସମସ୍ତେ ସାହାଯ୍ୟ କରନ୍ତି, ବାସ୍ ମନ୍ଦିର ପାଇଁ ଟାଇମ୍ ବି ଦିଅନ୍ତି, ସବୁ କିଛି କରନ୍ତି। ଆଉ
ଚନ୍ଦନ ବି ହୁଏ।
ଆଚ୍ଛା।
ଚନ୍ଦନ ପୋଖରୀ ଆମର ଗୋଟେ ଅଛି।
ଚନ୍ଦନ ପୋଖରୀ ଅଛି।
ଚନ୍ଦନ ହୁଏ ସେଇଟା ଜ୍ୟେଷ୍ଠ ମାସରେ। ଠାକୁରଙ୍କର ଜନ୍ମାଷ୍ଟମୀ ଗୋଟେ ପାଳନ କରାଯାଏ। ରାହାସ ଅଛି, ରାହାସକୁ ହାରାହାରି ଲୋକ 3-4 ହଜାର ଲୋକ ବି ଖାଆନ୍ତି। ପିଲା ତାଙ୍କର ମଗାଯଚା କରି ମନ୍ଦିରରେ କରନ୍ତି।
ହୋଲି ଉତ୍ସବ?
ହୋଲି ତ ଦୋଳ ଆଉ।
ଦୋଳ ହୋଲି ଆଉ। ଆଚ୍ଛା, ସେ ଟାଇମ୍ଟା ଆମର ମନ୍ଦିରରେ ଟିକେ ଅଧିକ ଦର୍ଶକମାନେ ଆସୁଥିବେ, ଅଧିକ ଟିକେ ଭିଡ଼ ରହୁଥିବ ମନ୍ଦିର।
ନାଇଁ, ମନ୍ଦିରକୁ ଆସନ୍ତି, ଠାକୁର ତ ଯାଆନ୍ତି ବାହାରକୁ, ଶହ ଶହ ଲୋକ ଦେଖନ୍ତି ଠାକୁରଙ୍କୁ, ଆଉ ମନ୍ଦିରକୁ ଆସିବେ କାହିଁକି? ଆଉ ଠାକୁର ତ ମନ୍ଦିରରେ ରହନ୍ତିନି, ବାହାରକୁ ଯାଆନ୍ତି। ଆଉ
ଦୋଳ ଟାଇମ୍ରେ ତ ବାହାରେ ଯାଆନ୍ତି। ଆଚ୍ଛା, ହଉ, କଥା ହେଇକି ଭଲ ଲାଗିଲା, ଧନ୍ୟବାଦ। ଏବେ ଆମେ ନନାଙ୍କ ସହିତ ସବୁ କିଛି କଥା ହେଇଗଲେ। ଚାଲନ୍ତୁ ଏବେ ମନ୍ଦିରର ବାହାରକୁ ଯିବା। ଆଉ କିଛି କଥା ହେବା। ତ ଫାଇନାଲି ଆମେ ମନ୍ଦିର ବିଷୟରେ ସବୁ ଯାହା କିଛି ନନାଙ୍କଠୁ ସବୁ ପଚାରି ବୁଝିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ବେଲ୍ ଆଇକନ୍ ଦବାନ୍ତୁ।
ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।